ହ୍ୟାଲୋ ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଆଉ ଧମାକାଦାର ସିନ୍। କେମିତି ଶାଶୁ ଓ ବୋହୂ ମିଶି ମଲ୍ଲିକାକୁ ଏମିତି ଅପମାନ ଦେଲେ ଯେ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ସନ୍ଧ୍ୟାବେଳେ ମେଘା, ଝିଲିମିଲି ଆଉ ଶାଳିନୀ ରୋଷେଇ ଘରେ ଲଡ଼ୁ ତିଆରି କରୁଥିଲେ। ଆଉ ମଲ୍ଲିକା ହଠାତ୍ ଆସି ସେଠି ପହଞ୍ଚି କହେ, "ୱା, ଲଡ଼ୁ, ଇଏ ତ ମୋର ଫେଭରେଟ୍।" ଆଉ ସେ ଗୋଟେ ଲଡ଼ୁ ନେଇ ପାଟିରେ ପକେଇ ଦିଏ। ଆଉ ମେଘା, ଶାଳିନୀ, ଝିଲିମିଲି କାବା ହେଇ ତା ଆଡ଼କୁ ଚାହିଁ ରହନ୍ତି। ଆଉ ମଲ୍ଲିକା ମେଘାକୁ କୁଣ୍ଢେଇ କହେ, "thank you ମା, ଆପଣ କେମିତି ଜାଣିଲେ ଲଡ଼ୁ ମୋର ଫେଭରେଟ୍ ବୋଲି? ମୋର ମନ ଲଖି ଲଡ଼ୁ ତିଆରି କରିଛନ୍ତି ଆପଣ। ଏସବୁ ମୋର ବହୁତ ପସନ୍ଦ। ଏଥିରୁ ମୁଁ ଗୋଟେ ବି କାହାକୁ ଦେବିନି।" ଆଉ ମେଘା କହେ, "ମଲ୍ଲିକା, ଏସବୁ ଲଡ଼ୁ ମୁଁ ଆଦ୍ୟା ଆଉ ଆନ୍ୟା ପାଇଁ ତିଆରି କରୁଛି।" ଏ କଥା ଶୁଣି ମଲ୍ଲିକାର ମୁହଁ ଶୁଖିଯାଏ। ଆଉ ମେଘା କହେ, "ତୁ ଚିନ୍ତା କରନି, ଆଉ ଦିନେ ତୋ ପାଇଁ ମୁଁ ଲଡ଼ୁ ତିଆରି କରିଦେବି। ଆଜି ସେ ଦୁଇ ଜଣଙ୍କ ପାଇଁ ଏ ଲଡ଼ୁ ତିଆରି ହେଉଛି।" ଆଉ ଶାଳିନୀ ମନେ ମନେ କହୁଥିଲା, "ବା, ଏତେ ସମୟ ଧରି ଏଠି ଠିଆ ହେଇ ମୋତେ ବୋର୍ ଲାଗୁଥିଲା। ଏବେ ମଲ୍ଲିକାର ମୁହଁ ଦେଖି ମୋତେ ବହୁତ ମଜା ଆସିଗଲା।" ତାପରେ ମଲ୍ଲିକା କହେ, "ମୁଁ କାହିଁକି ଖରାପ ଭାବିବି ମା? ମୁଁ ଆପଣଙ୍କୁ ଆପଣଙ୍କ କାମରେ ସାହାଯ୍ୟ କରିବାକୁ ଚାହୁଁଛି।" ଆଉ ମେଘା କହେ, "ତୁ କାହିଁକି ଏସବୁ କାମରେ ହେଲ୍ପ କରିବୁ? ଆମେ ଏସବୁ କାମ କରିନେବୁ।" ଆଉ ଶାଳିନୀ କହେ, "ଅପା, ମଲ୍ଲିକା ବୋହୂ ଯଦି ଏତେ ସ୍ନେହରେ କହୁଛି, ତମେ ତାଙ୍କୁ କାହିଁକି ମନା କରୁଛ? ସେ ଲଡ଼ୁ କରିବା ଶିଖିଗଲେ ଆରଥରକୁ ତମେ ଯେତେବେଳେ ଆଦ୍ୟା ପାଖକୁ ଲଡ଼ୁ ପଠେଇବ, ସେତେବେଳେ ତମକୁ ଛୁଟି ମିଳିଯିବ ନା ଅପା?" ଆଉ ମେଘା କହେ, "ଠିକ୍ ଅଛି, ତୁ ଖାଲି ଲଡ଼ୁକୁ ଗୋଲ ଗୋଲ କରି ରଖିଥା, ଆଉ ବାକି କାମ ଆମେ ସବୁ କରିନେବୁ।" ଆଉ ମଲ୍ଲିକାର ଲଡ଼ୁ ଦେଖି ମେଘା କହେ, "ମଲ୍ଲିକା, ତୁ ଇଏ କ'ଣ କରୁଛୁ?" ଝିଲିମିଲି କହେ, "ଅପା, ଏ ଲଡ଼ୁ ନା କୁକୁଡ଼ାର ଅଣ୍ଡା? ଦେଖୁନ ବଡ଼ମା, କେମିତି ଲଡ଼ୁ ତିଆରି କରିଛନ୍ତି ଅପା।" ଆଉ ସେପଟେ ଶାଳିନୀ ପାଟିରେ ହାତ ଦେଇ ହସୁଥିଲା। ଆହୁରି ଝିଲିମିଲି କହେ, "ଆଜି ଯାଇ ୟାଙ୍କୁ ଲଡ଼ୁ ତିଆରି ଆସିଲାନି, ଆଉ କ'ଣ କହିବା?" ଆଉ ଶାଳିନୀ କହେ, "ଅପା, ବିଚାରୀ ଲଡ଼ୁ ମଲ୍ଲିକା ହାତରେ ପଡ଼ୁ ପଡ଼ୁ ତା ଜୀବନ ଚାଲିଗଲା। ଆଉ ଲଡ଼ୁ ନିଶ୍ଚୟ ଭାବୁଥିବ, ଏତେ ଅତ୍ୟାଚାର ସହିବା ଅପେକ୍ଷା ଆତ୍ମହତ୍ୟା କରିଦେବା ହିଁ ସବୁଠାରୁ ଭଲ।" ଏହା କହି ଶାଳିନୀ ଠୋ ଠୋ ହୋଇ ହସୁଥିଲା। ଆଉ ମେଘା କହେ, "ମଲ୍ଲିକା, ମୁଁ ତୋତେ କହିଥିଲି ନା ଏସବୁ କାମ ତୋ ଦ୍ୱାରା ହେବନି। ତୁ ରଖିଲୁ ରଖ, ଆମେ ସବୁ ଏବୁ କାମ କରିନେବୁ।" ଆଉ ମଲ୍ଲିକା ଅପମାନ ପାଇ ସେଠୁ ପଳେଇଯାଏ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।